କ୍ଲାସ୍ରେ ଆମର ଯେଉଁ ଥାର୍ଡ଼ ୟୁନିଟ୍ ଥିଲା କ'ଣ ନା the challenges of cultural diversity। ତ କଲଚରାଲ ଡାଇଭର୍ସିଟିର ଆମର ଯେଉଁ ପାଞ୍ଚଟା ପଏଣ୍ଟ ଥିଲା, ତ ପାଞ୍ଚଟା ପଏଣ୍ଟରୁ ଅଲରେଡ଼ି ଆମେ ଦୁଇଟା ପଏଣ୍ଟ ସରେଇ ଦେଇଥିଲେ। ତ ତୁମେମାନେ ତାର ମଧ୍ୟ ଭିଡ଼ିଓ ଦେଖିନଥିବ। ତ ଆଜି ଆମେ ଯେଉଁ ଆମର ବାକି ତିନିଟା ପଏଣ୍ଟ ରହିଥିଲା, ତ ସେ ତିନିଟା ପଏଣ୍ଟ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଆମର ତିନିଟା ପଏଣ୍ଟ କ'ଣ କ'ଣ ଅଛି ନା ଆଞ୍ଚଳିକବାଦ ବା ରିଅଲିଜିମ୍, ଜାତୀୟତାବାଦ ବା ଆତଙ୍କବାଦ। ତ ଏଇ ତିନିଟା ପଏଣ୍ଟରେ ଆମେ ସେମ୍ ଜିନିଷ ଦେଖିବା ପାଇଁ ପାରିବା। ତ ସେଥିପାଇଁ କ'ଣ ହେବ ନା ଏଇ ଯେଉଁ ତିନିଟା ପଏଣ୍ଟରେ ଅଛି, ଆମେ ସେମ୍ ୱେରେ ଲେଖିବା। କେଉଁଭଳି ଭାବରେ? ପ୍ରଥମେ ତାର ଡେଫିନେସନ୍ ଲେଖିବା, ତାପରେ ତାର କ୍ୟାରେକ୍ଟରିଷ୍ଟିକ୍, ତାପରେ କୋଜ୍ ବା ମାନେ କ'ଣ କ'ଣ ସବୁ କାରଣ ଅଛି, ଲାଷ୍ଟରେ ଆମର ଅଛି ଷ୍ଟେପ୍। ତ ଷ୍ଟେପ୍ ବା ପଦକ୍ଷେପ। ଏଇସବୁ ଯେଉଁ ଆତଙ୍କବାଦ ହେଉଛି, ତ ସେଇ ଆତଙ୍କବାଦକୁ ରୋକିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ମାନ ନିଆଯାଇପାରିବ। ତ ଏଇଭଳି ୱେରେ ଲେଖାଯିବ ଆମର କ'ଣ ନା ଏଇ ତିନୋଟି ଯାକ ପଏଣ୍ଟ। ତ ଏଇ ତିନୋଟି ଯାକ ପଏଣ୍ଟ 51 ମାନେ 5 ମାର୍କିଆ ଆସିପାରିବ ତୁମ ଏକ୍ଜାମରେ। ତ ଭଲ ଭାବରେ ପିଲାମାନେ, ମୁଁ ଯାହା ସବୁ କହୁଛି ଭଲ ଭାବରେ ଭିଡ଼ିଓଟିକୁ ଦେଖିବ ଆଉ ନୋଟ୍ ଡାଉନ୍ ମଧ୍ୟ କରିବ। ତ ଆଶା ଏବେ ଆମର ଯେଉଁ ଥାର୍ଡ଼ ପଏଣ୍ଟ ଅଛି କ'ଣ ନା ଆଞ୍ଚଳିକତାବାଦ, ତ ସେ ବିଷୟରେ କିଛିଟା ଜାଣିବା। ତ ଆମର ଆଞ୍ଚଳିକତାବାଦ କାହାକୁ କୁହାଯାଏ, ଆଞ୍ଚଳିକବାଦ କ'ଣ ପାଇଁ ସୃଷ୍ଟି ହେଲା, କେଉଁ କେଉଁ ଦାର୍ଶନିକ କ'ଣ କ'ଣ ସବୁ ମତ ପୋଷଣ କରିଛନ୍ତି ଏବଂ କ'ଣ କ'ଣ ସବୁ କାରଣମାନ ଅଛି ଯେଉଁଥିରେକୁ ଆଞ୍ଚଳିକବାଦ ସୃଷ୍ଟି ହେଇଥିଲା। ତ ଏବେ ଆମେ ଜାଣିବା ତ ଆମ ଆଞ୍ଚଳିକବାଦ କେଉଁଠୁ ସୃଷ୍ଟି ହେଇଥିଲା। ତ ଆଞ୍ଚଳିକବାଦ କ'ଣ ହେଇଥିଲା ନା ଭୂମିପୁତ୍ର ତତ୍ତ୍ୱ ଆଞ୍ଚଳିକବାଦର ଅନ୍ୟ ଏକ ପରିପ୍ରକାଶ। ଏହି ତତ୍ତ୍ୱର ମୌଳିକ ନୀତି ହେଲା ନିଜ ଅଞ୍ଚଳରେ ବ୍ୟକ୍ତିମାନଙ୍କୁ ନିଯୁକ୍ତି, ବାଣିଜ୍ୟ ତଥା ଶିଳ୍ପ ପ୍ରତିଷ୍ଠା ଦିଗରେ ଅନୁଗୃହୀତ ବା ପ୍ରେରଣା କରାଯିବ। ତ ଯେଉଁଭଳି ଭାବରେ ଆମର ଆଞ୍ଚଳିକବାଦ ସୃଷ୍ଟି ହେଇଥିଲା, ଜାତିବାଦ ହେଇଥିଲା, କେବଳ ସେଗୁଡ଼ା କ'ଣ ହେଉଥିଲା ନା ଜାତିର ବିରୁଦ୍ଧରେ ସୃଷ୍ଟି ହେଉଥିଲା। କିନ୍ତୁ ଏ ଆଞ୍ଚଳିକବାଦ କ'ଣ ହେଉଥିଲା ନା ନିଜ ଅଞ୍ଚଳରେ ଗୋଟିଏ ଇଣ୍ଡଷ୍ଟ୍ରି ଗଠନ କରାହେଉଥିଲା ଏବଂ ଯେଉଁ ନିଜ ଅଞ୍ଚଳରେ ବେକାର ଯୁବକ ଯୁବତୀ ଥିଲେ ସେମାନଙ୍କୁ ଏଥିରେ ନିୟୋଜିତ କରାହେଉଥିଲା। ଯାହାଫଳରେ କ'ଣ ହେଲା, ବେକାରୀ ସମସ୍ୟା ଦୂରୀକରଣ କରାଗଲା ଏବଂ ଯେଉଁ ଲୋକମାନେ ଏଜୁକେଟେଡ଼ ହେଇ ଘରେ ବସିଥିଲେ ସେମାନେ ମଧ୍ୟ ତାଙ୍କ ଶିକ୍ଷାର ପ୍ରସାର କରିପାରିଲେ ଏବଂ ତାଙ୍କ ଘର ଲୋକଙ୍କୁ ପରିବାର ପୋଷଣ ମଧ୍ୟ କରିପାରିଲେ। ଯେଉଁଥିପାଇଁ କି ଏଇ ଆଞ୍ଚଳିକବାଦର ଏଇସବୁ ଲକ୍ଷ୍ୟ ହେଲା, ଅର୍ଥାତ୍ ଅଞ୍ଚଳ ଅଞ୍ଚଳ ବୁଲି ଗୋଟିଏ ଲେଖା ଇଣ୍ଡଷ୍ଟ୍ରି ଗଠନ କରିବା। ତ ଏଇ ଇଣ୍ଡଷ୍ଟ୍ରି ଗଠନ କେଉଁଠି ହେଇଥିଲା ନା ମହାରାଷ୍ଟ୍ର ଶିବସେନା, ତାମିଲନାଡ଼ୁର ତାମିଲ ସେନା, ଉତ୍ତର ଭାରତରେ ହିନ୍ଦୁ ସେନା ଏବଂ ଗୁଜୁରାଟର ସର୍ଦ୍ଦାର ସେନା। ଏହିସବୁ ହେଉଛି ଏହାର ଗୋଟିଏ ଗୋଟିଏ ଉଦାହରଣ। ତ ଆମେ ଆଉ କ'ଣ ସବୁ ଉଦାହରଣ ଦେଇପାରିବା? ଜଣେ ବ୍ୟକ୍ତି ନିଜେ ବାସ କରୁଥିବା ଅଞ୍ଚଳକୁ ଭଲ ପାଇବା, ସେଥିପ୍ରତି ଅନ୍ଧ ଆନୁଗତ୍ୟ ନୁହେଁ। ତ ଆଞ୍ଚଳିକବାଦ କାହାକୁ କୁହାଯାଏ ନା ଜଣେ ବ୍ୟକ୍ତି ନିଜ ଅଞ୍ଚଳରେ ଅନ୍ଧ ପରି ନିଜ ଅଞ୍ଚଳକୁ ଭଲ ପାଉଥିବ, ତାହାକୁ କ'ଣ କୁହାଯାଏ ନା ଆଞ୍ଚଳିକତାବାଦ କୁହାଯାଏ। ଅନ୍ୟ ଅର୍ଥରେ ସ୍ୱାର୍ଥବର୍ତ୍ତୀ ଦୃଷ୍ଟି ନ ଦେଇ କେବଳ ନିଜ ଅଞ୍ଚଳ ସାଧନା ଓ ବା ତାର ଉନ୍ନତି କରିବା ପାଇଁ ଶାସନ ପ୍ରକାଶିତ ହେଲେ ତ ଏଇ ଅଞ୍ଚଳକୁ କ'ଣ ହୁଏ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳିପାରେ। ଅର୍ଥାତ୍ ଯେକୌଣସି ବ୍ୟକ୍ତିଟିଏ ନିଜ ଅଞ୍ଚଳରେ ଯେଉଁ ସୁବିଧା ସୁଯୋଗ ମାନ ପାଇପାରୁନଥିବ, ତ ସେଇ ସୁବିଧା ସୁଯୋଗକୁ ପାଇବା ପାଇଁ ଏହା ହେଉଛି ଗୋଟିଏ ଛୋଟିଆ ପଦକ୍ଷେପ, ଯାହାଫଳରେ କ'ଣ ହେବ ନା ସମସ୍ତେ ନିଜ ନିଜ କାର୍ଯ୍ୟରେ ନିୟୋଜିତ ହେଇପାରିବେ। ଆଉ କ'ଣ କରାଯାଇପାରିବ? ଏହାର ଗୋଟିଏ ଉଦାହରଣ ଆମେ ନେଇପାରିବା କ'ଣ ନା ଭାରତ ଏକ ବିଶାଳ ଦେଶ। ଏଇ ଭାରତରେ କ'ଣ ହୁଏ ନା ଅନେକ ଅଞ୍ଚଳ ଏବଂ ପ୍ରଦେଶକୁ ନେଇ ଗଠିତ। ଭାରତ ବର୍ଷରେ ଅନେକ ବିଭିନ୍ନତା ମଧ୍ୟ ଦେଖାଯାଇଥାଏ, ଯେଉଁଥିପାଇଁ କି କ'ଣ ହୋଇଥାଏ, ସେଥିମଧ୍ୟରେ ଆଞ୍ଚଳିକତାବାଦ ସୃଷ୍ଟି ହୋଇଥାଏ। ତ ଏଇ ଯେଉଁ ଆଞ୍ଚଳିକତାବାଦ ସୃଷ୍ଟି ହୋଇଥାଏ, ସେଥିରେ କ'ଣ ହୁଏ ନା ଭାଷା ସମସ୍ୟା ମୁଖ୍ୟତଃ ଆଞ୍ଚଳିକବାଦର ମୁଖ୍ୟ ଦାୟୀ। ଅର୍ଥାତ୍ ଫାଷ୍ଟ ଆମେ କ'ଣ ଜାଣିଲେ? ଆଞ୍ଚଳିକବାଦ। ତ ଆଞ୍ଚଳିକବାଦରୁ ଆମର କ'ଣ ସୃଷ୍ଟି ହେଇଛି ନା ଫୋର୍ଥ ପଏଣ୍ଟ, ଅର୍ଥାତ୍ ଜାତୀୟତାବାଦ। ତ ଏଇ ଆଞ୍ଚଳିକତାବାଦରୁ କ'ଣ ହେଲା ନା ଜାତୀୟତାବାଦ ସୃଷ୍ଟି ହେଲା। ତ ଆଞ୍ଚଳିକତାବାଦ କେଉଁଠି ସୃଷ୍ଟି ହେଲା, କ'ଣ କାହାକୁ କୁହାଯାଏ ଆମେ ଜାଣିପାରିଲେ। ତ ଏବେ ଆମର କାରଣମାନ ଜାଣିବା, କେଉଁ କେଉଁ ସବୁ କାରଣ ଅଛି ଯେଉଁଥିପାଇଁ କି ଆଞ୍ଚଳିକତାବାଦଟା ସୃଷ୍ଟି ହେଇଛି। ତ ଏଇଠି ଆମେ ନିହାତି ଦୁଇଟି ବା ତିନୋଟି ପଏଣ୍ଟରେ ଏଇର କାରଣ ଦେଇପାରିବା। କ'ଣ କ'ଣ ଦେଇପାରିବା? ଅନ୍ୟ ଅଞ୍ଚଳର ସ୍ୱାର୍ଥ ବା ଜାତୀୟ ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇ ନିଜ ଅଞ୍ଚଳର ଉନ୍ନତି ଦେବା ହେଉଛି ଆଞ୍ଚଳିକବାଦର ଗୋଟିଏ ମୁଖ୍ୟ ଲକ୍ଷଣ। ଅନ୍ୟ ଅଞ୍ଚଳର ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ କେବଳ ନିଜ ଅଞ୍ଚଳର ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେବା ହେଉଛି ଆଞ୍ଚଳିକବାଦର ଗୋଟିଏ ଲକ୍ଷଣ। ଆଉ ଗୋଟିଏ ଲକ୍ଷଣ ଆମେ କ'ଣ ଦେଇପାରିବା ନା ଆଞ୍ଚଳିକତାବାଦ କୌଣସି ଅଞ୍ଚଳରେ ସର୍ବବିଧ ଉନ୍ନତି ପାଇଁ ଲକ୍ଷ୍ୟ ରଖିଥାଏ, ଯେଉଁଥିପାଇଁ କି କ'ଣ ହୁଏ?
କେତେକ ସଂକୀର୍ଣ୍ଣ ମନୋଭାବରୁ ଏହା ପ୍ରଦର୍ଶନ କରିଥାଏ, ଯେଉଁଥିପାଇଁ କି କ'ଣ ହୁଏ ନା ଆଞ୍ଚଳିକବାଦଟା ଆଞ୍ଚଳିକବାଦକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥାଏ। ତ ଆଞ୍ଚଳିକତାବାଦ କ'ଣ ହେଇଥାଏ ନା ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ବିଭିନ୍ନ ପ୍ରକାର ଗୁରୁତ୍ୱ ପଦକ୍ଷେପ ନେଇଥାଏ। ଭଲ ଭାବରେ ବୁଝିପାରିଲ? ତ ଏବେ ଆମର କାରଣ ବା କୋଜ୍ ଜାଣିବା, କ'ଣ ପାଇଁ ଏଇ ଆଞ୍ଚଳିକବାଦଟା ସୃଷ୍ଟି ହୋଇଛି, କେଉଁ କେଉଁ କାରଣ ପାଇଁ। ତ ଏଇଠି ଆମେ ଯେଉଁଭଳି ଭାବେ ପ୍ରିଭିୟସ୍ ପଏଣ୍ଟରେ ଆମେ ବିଭିନ୍ନ ପ୍ରକାର କୋଜ୍ ବା କାରଣର ଉଦାହରଣ ଦେଇଥିଲେ, ଏଠି ମଧ୍ୟ ଆମେ ବିଭିନ୍ନ ପ୍ରକାର ଉଦାହରଣ ଦେଇପାରିବା। କେଉଁଭଳି ନା ଭୌଗୋଳିକ କାରଣ ଅର୍ଥାତ୍ geographical cause, political cause, historical cause। ତ ଏଇଭଳି ଉଦାହରଣ ଦେଲେ ଆମେ କ'ଣ କରିବା, ଯେଉଁ ଆମର ପଏଣ୍ଟଟା ମାଗିଥିବ ଏକ୍ଜାମରେ, ତାହା ଆମେ ଏଇ ପଏଣ୍ଟ ଦେଲେ ଆମକୁ ଭଲ ଭାବରେ ମାର୍କଟିଏ ମିଳିବ। ତ କ'ଣ କ'ଣ ପଏଣ୍ଟ ଦେବା? ଫାଷ୍ଟ ଦେବା ଆମର ଭୌଗୋଳିକ କାରଣ ଅର୍ଥାତ୍ ଜୋଗ୍ରାଫିକାଲ କଜ୍। କ'ଣ ପାଇଁ ଭୌଗୋଳିକ କାରଣ ଦୃଷ୍ଟିରୁ ଏଇ ଆଞ୍ଚଳିକବାଦର ମୁଖ୍ୟ କାରଣ ଦିଆଯାଇଛି। କେଉଁ କ୍ଷେତ୍ରରେ ନା ଭାରତ ଏକ ବିଶାଳ ଦେଶ, ଏହାର ପରିସୀମା ବିଶ୍ୱଭୁବନ ଅର୍ଥାତ୍ ପରିସୀମା ବହୁତ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଯେଉଁଥିପାଇଁ କି ଏହାର ଭୌଗୋଳିକ କାରଣମାନ ଦିଆଯାଇଛି। କେଉଁଭଳି ଭାବରେ ଏକ ଭୌଗୋଳିକ ପରିସୀମା ଏପରି ଭାବେ ସୃଷ୍ଟି ହୋଇଛି ଯେ ଗୋଟିଏ ଅଞ୍ଚଳର ଅଧିବାସୀ ଅନ୍ୟ ଅଞ୍ଚଳର ଅଧିବାସୀ ଠାରୁ ସମ୍ପୂର୍ଣ୍ଣ ପୃଥକ ମନେ କରିଥାଏ, ଯେଉଁଥିପାଇଁ କି କ'ଣ ହୁଏ, ଏହି ଧାରଣା କ'ଣ ହେଇଛି ନା ମୂଳ ଲକ୍ଷ୍ୟ ରୂପେ ସୃଷ୍ଟି ହେଇଛି। ଅର୍ଥାତ୍ ଏହି ଭୌଗୋଳିକ କାରଣ ହେଉଛି ଏହାର ପ୍ରଥମ ଉଦାହରଣ। ତାପରେ ଆମେ କ'ଣ ଜାଣିବା? ତାପରେ ଆମର ଐତିହାସିକ କାରଣ ଅର୍ଥାତ୍ ହିଷ୍ଟ୍ରିକାଲ କଜ୍ ଜାଣିବା। ତ ହିଷ୍ଟ୍ରିକାଲ କଜ୍ କିପରି ଜାଣିବା ନା କେତେକ ସମାଜତତ୍ତ୍ୱବିତ୍ ସେମାନେ କ'ଣ ମତ ଦେଇଛନ୍ତି ନା ଆଞ୍ଚଳିକବାଦ ସୃଷ୍ଟି ପାଇଁ କ'ଣ ହେଇଛି, କେତେକାଂଶରେ ଐତିହାସିକ ହିଁ ଦାୟୀ। କାରଣ ଆମ ଐତିହାସରେ ଯେଉଁ ସବୁ ଘଟଣାମାନ ଘଟିଯାଇଛି ପୂର୍ବ କତରୁ ପଶ୍ଚିମ ଯାଏ, ତ ଆମ ଐତିହାସରେ ଯେଉଁ ସବୁ ଘଟଣାମାନ ଘଟିଯାଇଛି, ତ ସେଇ ଘଟଣାବତୀକୁ ପୁନରାବୃତ୍ତି କରିବା ପାଇଁ ଏଇ ଐତିହାସିକ କାରଣଟା ଆମର ମୁଖ୍ୟ ରୂପେ ଦାୟୀ ହୋଇଛି। ତାପରେ ଆମର ରାଜନୈତିକ କାରଣ ଅର୍ଥାତ୍ ପଲିଟିକାଲ କଜ୍ ବିଷୟରେ ଜାଣିବା। ତ ଆମର ପଲିଟିକାଲ କଜ୍ କାହାକୁ କୁହାଯାଏ ନା ଆଞ୍ଚଳିକତାବାଦର ମୂଳ ଲକ୍ଷ୍ୟ ହେଉଛି ପଲିଟିକାଲ କଜ୍, ଯେଉଁ କ୍ଷେତ୍ରରେ କ'ଣ ହୁଏ ନା ରାଜନୀତି କ୍ଷେତ୍ରରୁ ହିଁ ଆଞ୍ଚଳିକତାବାଦଟା ସୃଷ୍ଟି ହୁଏ। କାରଣ ରାଜନୀତି କ୍ଷେତ୍ରରେ ବିଭିନ୍ନ ଦଳ ବିଭକ୍ତ କରାଯାଇଛି। ତ ଏଇ ଯେଉଁ ଦଳ ବିଭକ୍ତ କରାଯାଇଛି, ଏଇ ଦଳରେ ଲୋକମାନେ ମିଳିମିଶି ରୁହନ୍ତି ନାହିଁ, ସେମାନେ କ'ଣ କରନ୍ତି, ନିଜ ନିଜର ଦଳ ଉପରେ ନିର୍ଭର କରନ୍ତି, ଅର୍ଥାତ୍ ନିଜ ନିଜ ଦଳକୁ ଗୁରୁତ୍ୱ ଆରୋପ କରନ୍ତି, ଯେଉଁଥିପାଇଁ କି କ'ଣ ହୁଏ, ଲୋକ ଲୋକ ମଧ୍ୟରେ ଭେଦଭାବତା ସୃଷ୍ଟି ହୁଏ। ତ ଏଇ ଭେଦଭାବରୁ କ'ଣ ହୁଏ ନା ଆଞ୍ଚଳିକବାଦଟା ସୃଷ୍ଟି ହୁଏ। ତ ଏଇଭଳି ଭାବେ ଆମେ ଆହୁରି ମଧ୍ୟ କାରଣ ଦେଇପାରିବା। କେଉଁ କାରଣ ନା ଅର୍ଥନୈତିକ କାରଣ, ମନୋବୈଜ୍ଞାନିକ କାରଣ, ପରିବହନ କାରଣ, ସାମାଜିକ କାରଣ, ସାଂସ୍କୃତିକ କାରଣ, ଭାଷାଗତ କାରଣ, ଏଇସବୁ କାରଣମାନ ଆମେ ଦେଇପାରିବା। ତ ଏବେ ଆମେ କ'ଣ ଜାଣିବା? ଆମର ଲାଷ୍ଟ କ'ଣ ଥିଲା ମୁଁ ଲେଖିଥିଲି ନା ଷ୍ଟେପ୍, କେଉଁ କେଉଁ ଷ୍ଟେପ୍ ସବୁ ନିଆଯିବ ଯାହାଫଳରେ କ'ଣ ହେବ ନା ଏଇ ଯେଉଁ ଆଞ୍ଚଳିକବାଦଟା ସୃଷ୍ଟି ହେଇଛି, ଏଇ ଆଞ୍ଚଳିକବାଦଟାକୁ ରୋକାଯାଇ ପାରିବ। କେଉଁ କେଉଁ ଷ୍ଟେପ୍ ନିଆଯିବ? ପ୍ରଥମ ଷ୍ଟେପ୍ କ'ଣ ଅଛି? ପରିବହନ ଓ ଯୋଗାଯୋଗର ସୁବିଧା ସ୍ଥିତି, development of transport O communication facility. ତ ଏଇ ଯେଉଁ ପରିବହନ, ଯୋଗାଯୋଗ ଆଉ ପରିବହନର ସୁବିଧା କେଉଁ କ୍ଷେତ୍ରରେ ନା ବ୍ୟକ୍ତି ଏବଂ ବ୍ୟକ୍ତି ମଧ୍ୟରେ ପରସ୍ପର ଭାବର ଆଦାନ ପ୍ରଦାନ କରିବା କ୍ଷେତ୍ରରେ ହିଁ ଏଇ ପରିବହନ ଆବଶ୍ୟକ ହେଉଛି। କେଉଁ କ୍ଷେତ୍ରରେ ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଯେତେବେଳେ ପୂର୍ବରୁ ଆମର ମୋବାଇଲ ଫୋନ୍ ଆସିନଥିଲା, ସେତେବେଳେ କ'ଣ ହେଉଥିଲା ନା ଚିଠି ମାଧ୍ୟମରେ ଆମେ ଯୋଗାଯୋଗ କରିପାରୁଥିଲେ। କିନ୍ତୁ ଏବେ ଯେତେବେଳେ ମଡର୍ଣ୍ଣାଇଜେସନ୍ ହେଲା, ସେତେବେଳେ ଆମେ କ'ଣ କରିପାରୁଛେ ନା ଫୋନ୍ ମାଧ୍ୟମରେ ଏଇଠି ଥିଲେ ଆମେ ଯେକୌଣସି ଦେଶର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇପାରୁଛେ। ତ ଏହା କେବଳ ସମ୍ଭବ ହେଉଛି କ'ଣ ନା କେବଳ ଏହିସବୁ ଆମର ଯୋଗାଯୋଗ ମାଧ୍ୟମରେ। ତ ପରିବହନର କ୍ଷେତ୍ରଟା ବୃଦ୍ଧି ପାଇବା ହେତୁ ଆମେ ସମସ୍ତଙ୍କ ମଧ୍ୟରେ ଯୋଗାଯୋଗଟା ଭଲ ଭାବରେ ରଖିପାରୁଛେ, ଯାହାଫଳରେ କ'ଣ ହେଉଛି ଆମେ ଉଭୟଙ୍କ ମଧ୍ୟରେ ଭାବର ସମନ୍ୱୟଟା ରଖିପାରୁଛେ। ତ ଆହୁରି ମଧ୍ୟ ଗୋଟେ ଉଦାହରଣ ନେବା କ'ଣ ନା ଜାତୀୟ ଜାତି ହାରର ପ୍ରସାର। କ'ଣ କ୍ଷେତ୍ରରେ? ସ୍ପିଡ୍ ଅଫ୍ ନ୍ୟାସନାଲ୍ ହିଷ୍ଟ୍ରି। କ'ଣ ନା ନ୍ୟାସନାଲ୍ ହିଷ୍ଟ୍ରିଟା କ'ଣ ପାଇଁ ଏଠି ଯୋଗ କରାଯାଉଛି? କେଉଁ କ'ଣ ପାଇଁ? ପ୍ରତ୍ୟେକ ଜାତି ତଥା ଦେଶର ସ୍ୱତନ୍ତ୍ର ଇତିହାସ ରହିଥାଏ, ଏଥିପାଇଁ ଲୋକ ଗର୍ବ କରନ୍ତି। ନିହାତି ଭାବରେ ଆମ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଯେଉଁଥିପାଇଁ କି ଆମେ ନିଜକୁ ଜଣେ ଭାରତୀୟ ବୋଲି ଗର୍ବ କରୁଛେ। ତ ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଦେଶର କିଛି ନା କିଛି ଐତିହାସିକ ରହିଛି, ଯେଉଁଥିପାଇଁ କି ସିଏ ତା ଦେଶକୁ ପରିଚାଳିତ କରିବାରେ ସକ୍ଷମ ହେଉଛି। ତ ଏହି ସବୁ କାରଣମାନ ଆମେ ମାନେ ଏଇସବୁ ଷ୍ଟେପ୍ ମାନ ପଦକ୍ଷେପ ନେବା ଦ୍ୱାରା ଆମେ କ'ଣ କରିପାରିବା ନା ଏଇସବୁ ବାଦକୁ ରୋକିଦେଇ ପାରିବା। ଆହୁରି ମଧ୍ୟ ଉଦାହରଣ ନେଇପାରିବା କ'ଣ ନା ଗଣମାଧ୍ୟମ, କମ୍ୟୁନିକେସନ୍ ଆଉ ଅର୍ଥନୈତିକ ସୁବିଧା ସୁଯୋଗ। ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଯେଉଁଭଳି କହିଥିଲି କ'ଣ ନା କମ୍ୟୁନିକେସନ୍ରେ କ'ଣ ହେଉଥିଲା, ଆମର ରେଡ଼ିଓ, ଟିଭି ଏଇସବୁ ମାଧ୍ୟମରେ ଆମେ ଯୋଗାଯୋଗଟା ଯେଉଁଭଳି ଭାବେ ଯୋଗାଇ ପାରୁଥିଲେ, ଏଇ ପଏଣ୍ଟରେ ମଧ୍ୟ ଆମେ ସେସବୁ ଉଦାହରଣ ମାନ ଦେଇପାରିବା। ତ ଆମର କ'ଣ ହେଲା ନା ଆମର ଥାର୍ଡ଼ ପଏଣ୍ଟଟା ସରିଗଲା। ତ ଏବେ ଆମେ ଆମର ଫୋର୍ଥ ପଏଣ୍ଟ ଅର୍ଥାତ୍ ଜାତୀୟବାଦ ବା କାଷ୍ଟଲିଜିମଟା ଜାଣିବା। ତ କାଷ୍ଟଲିଜିମ୍ କେଉଁଠୁ ଆସିଲା, କେଉଁଭଳି ଭାବରେ ସୃଷ୍ଟି ହେଲା, ଏଇ ଜାତି ପ୍ରଥାଟାର ଲକ୍ଷଣ କ'ଣ, ଏଇସବୁ ମାନ ଆମେ ଜାଣିବା। ତ ଜାତି ଶବ୍ଦଟା ତୁମେମାନେ ଜାଣିଥିବ, ମୁଁ ତୁମକୁ ଆମ ଯେତେବେଳେ ସେକେଣ୍ଡ ୟୁନିଟ୍ରେ ଜାତି ଥିଲା କାଷ୍ଟଲିଜିମ୍, ସେ ବିଷୟରେ ମୁଁ ତୁମକୁ କହିଥିଲି ଜାତିଟା କେଉଁଠୁ ସୃଷ୍ଟି ହେଇଥିଲା, କ'ଣ ପାଇଁ ସୃଷ୍ଟି ହେଇଥିଲା, କେଉଁ କେଉଁ ସମାଜତତ୍ତ୍ୱ ବି ସେସବୁ ବିଷୟରେ କ'ଣ କ'ଣ ସବୁ ମତ ପୋଷଣ କରିଥିଲେ ତାହା ତୁମକୁ ମୁଁ ଅଲରେଡ଼ି କହିସାରିଥିଲି। ତା ସତ୍ତ୍ୱେ ବି ଏବେ କିଛି କିଛି କହିଦେଉଛି। ତ ଆମର ଏଇ ଯେଉଁ ଜାତି ଶବ୍ଦଟି ଇଂରାଜୀ ପ୍ରତିଶବ୍ଦ କାଷ୍ଟା ବା ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ସୃଷ୍ଟି ହେଇଯାଇଛି। ଏହାର ଅର୍ଥ କ'ଣ? କୂଳ ବା ବଂଶ। ଏସବୁ ତୁମକୁ କହିଦେଇଥିଲି, ଜାଣିପାରୁଥିବ। ତ ଏଇ ଜାତିବାଦଟା କ'ଣ ପାଇଁ ଜାତି ଆଣବାଦରେ ପରିଣତ ହେଲା, ତ ଆମେ ଜାଣିବା କେଉଁଭଳି କ୍ଷେତ୍ରରେ ନା ଭାରତ ସମାଜ ମୁଖ୍ୟତଃ ଜାତିଭିତ୍ତିକ ସମାଜ। ଭାରତରେ ଜାତି ଏକ ବୈଦିକ କାରଣ ଅନୁଷ୍ଠାନ ଅଟେ। ଯେଉଁଠି କେଉଁଠି କ'ଣ ହେଇଥିଲା ନା ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆମମାନଙ୍କୁ ଏସବୁ ବିଷୟରେ ମତ ପୋଷଣ କରିଛନ୍ତି କି ଜାତିବାଦଟା କେଉଁଠୁ ସୃଷ୍ଟି ହେଲା। ଏଇସବୁ କଥା କେଉଁଠି ବର୍ଣ୍ଣନା କରାଯାଇଛି? ଗୀତାରେ ବର୍ଣ୍ଣନା କରାଯାଇଛି। ଭଲ ଭାବରେ ଜାଣିପାରୁଥିବ। ତ ଏବେ ଆମେ ତାର ଡେଫିନେସନ୍ ଜାଣିବା। ତ ଡେଫିନେସନ୍ କାହାକୁ କୁହାଯାଏ, ମାନେ କେଉଁ କେଉଁ ସମାଜତତ୍ତ୍ୱବିତ୍ ଏଇ ଜାତିବାଦ ଭିତରେ କ'ଣ କ'ଣ ସବୁ ମତ ପୋଷଣ କରିଛନ୍ତି। ତ ଆମର ଗୋଟିଏ ସମାଜତତ୍ତ୍ୱବିତ୍ ହେଲେ କ'ଣ? କାକା କାଲେକର। ସିଏ କ'ଣ କହୁଛନ୍ତି ନା ଜାତିବାଦ ହେଉଛି ନିଜ ଜାତି ପ୍ରତି ମାତ୍ରାଧିକ ଅନ୍ଧ ଆନୁଗତ୍ୟ, ଯାହାକି ନ୍ୟାୟବୋଧ। ସିଏ କ'ଣ କହୁଛନ୍ତି? ଜାତିବାଦ ହେଉଛି ଅନ୍ଧ ଭାବରେ ନିଜ ଜାତିକୁ ବିଶ୍ୱାସ କରିବା, ଯାହାକୁ ଜାତିବାଦ ମଧ୍ୟ କୁହାଯାଏ। ତାପରେ ଆମେ ତାର ଲକ୍ଷଣ ମାନ ଜାଣିବା। ଯେଉଁଭଳି ଭାବେ କହିଥିଲି, ବେସିକାଲି ଆମେ ଏଇ ଚାରିଟା ପଏଣ୍ଟକୁ ଫଲୋ କରିବା। ତ ଏଇ ଚାରିଟା ପଏଣ୍ଟକୁ ଫଲୋ କଲେ ଆମେ ଏଇ ତିନିଟା ଯେଉଁ ଆମର କ୍ୱେଶ୍ଚନ୍ ଅଛି ବା ଆମର ଏଇ ଯେଉଁ ତିନିଟା ପଏଣ୍ଟ ଅଛି, ସେ ତିନିଟା ବିଷୟରେ ଆମେ ଭଲ ଭାବରେ ଅଧିକ ଜାଣିପାରିବା। ତ ସେଥିପାଇଁ ମୁଁ ତୁମକୁ କିଛି ଲେଖିକି କହୁନାହିଁ, କେବଳ କହୁଛି, ହେଲା? ଭଲ ଭାବରେ ବୁଝିପାରୁଥିବ ପିଲାମାନେ। ତ ଏବେ ଆମେ ତାର ଲକ୍ଷଣ ମାନ ଜାଣିବା, କେଉଁ କେଉଁ ଲକ୍ଷଣ ମାନ ଅଛି। ତ ଜାତିବାଦ କ'ଣ ହେଇଛି? କେତେକ ଗୋଷ୍ଠୀ ବା ଜାତିର ଏକତ୍ରୀକରଣକୁ ନେଇ ଗଠିତ ହୋଇଥାଏ, ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ଅଛି? ନିଜ ଜାତିର ସ୍ୱାର୍ଥ ସାମର୍ଥ୍ୟକୁ ବଜାୟ ରଖିବା ପାଇଁ ଜାତିବାଦ ସୃଷ୍ଟି ହୋଇଥାଏ। କେବଳ ନିଜ ଜାତିକୁ ବଜାୟ ରଖିବା ପାଇଁ ଏଇ ଜାତିବାଦଟା ସୃଷ୍ଟି ହୋଇଥାଏ। ଥାର୍ଡ଼ ପଏଣ୍ଟ ନା ଜାତିବାଦ ବ୍ୟକ୍ତିର ନିଜ ସ୍ୱାର୍ଥ ପ୍ରତି ତ୍ୟାଗ କରି ଜାତି ପ୍ରତି ଉତ୍ସାହିତ କରିଥାଏ। ଭଲ ବୁଝିପାରୁଥିବ ଭଲ ଭାବରେ। ତ ଏବେ ଆମର ତାର କଜ୍ ମାନ ଜାଣିବା। ତ କଜ୍ କ'ଣ ଅଛି? ଜାତିର ପ୍ରତିରକ୍ଷା ପାଇଁ ପ୍ରତିଯୋଗିତା, ନିଜ ଜାତିକୁ କେଉଁଭଳି ଭାବେ ରକ୍ଷା କରାଯାଇପାରିବ ସେଥିପ୍ରତି କେଉଁ କେଉଁ ସବୁ ପଦକ୍ଷେପ ନିଆଯିବ, ଅର୍ଥାତ୍ କେଉଁ କ୍ଷେତ୍ରରେ କେଉଁଭଳି ପ୍ରତିଯୋଗିତା ମାନ କରାଗଲେ ଆମ ଜାତି ଆମ ପାଖରେ ରହିପାରିବ, ସେଥିପ୍ରତି ଆମେ ଧ୍ୟାନ ଦେବା, ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ଅଛି? ସହରୀକରଣ, ଇଣ୍ଡଷ୍ଟ୍ରିଆଲାଇଜ୍। ଯେତେବେଳେ ଇଣ୍ଡଷ୍ଟ୍ରିଆଲାଇଜ୍ ଗଠନ କରାଗଲା, ନିଜ ଜାତି ଉପରେ କେଉଁଭଳି ଭାବେ ସେ ପ୍ରଭାବ ପକାଇଲା। ତ ସିଏ କ'ଣ କହୁଛନ୍ତି ନା ଜାତିବାଦ ସୃଷ୍ଟିର ମୂଳ କାରଣ ହେଉଛି ଇଣ୍ଡଷ୍ଟ୍ରି, ଅର୍ଥାତ୍ ସହରୀକରଣ। ତ ସହରୀକରଣରେ କ'ଣ ହେଲା ନା ବିଭିନ୍ନ ପ୍ରକାର କଳକାରଖାନା ମାନେ ତିଆରି କରାଗଲା। ତ ଏଇ ଯେଉଁ କଳକାରଖାନା ମାନେ ତିଆରି କରାଗଲା, ସବୁ ଲୋକ ସେଥିରେ ନିୟୋଜିତ ହେଲେ। ନିୟୋଜିତ ହେଲେ ମାନେ ଗାଁରୁ ଯାଇ ସହରରେ ରହିଲେ। ତ ଏଇ ଯେଉଁ ଗାଁରୁ ଯାଇ ସହରରେ ରହିଲେ, ସେଥିରେ କ'ଣ ହେଲା ନା ଗାଁର ଲୋକମାନେ ଅଳ୍ପ ସଂଖ୍ୟକ କମିଗଲେ, ସହରରେ ବୃଦ୍ଧି ପାଇଲେ। ଯାହାଫଳରେ କ'ଣ ହେଲା ନା ଗାଁ ଆଉ ସହର ମଧ୍ୟରେ ସମନ୍ୱୟଟା ରଖାଯାଇ ପାରିଲା ନାହିଁ। ତ ଗାଁ ଆଉ ସହର ମଧ୍ୟରେ ଯେଉଁ ସମନ୍ୱୟଟା ରଖାଯାଇ ପାରିଲାନି, ସେ ତାହା ଜାତିବାଦ ଉପରେ ଗୁରୁତ୍ୱାରୋପ କଲା। ତ ଭଲ ଭାବରେ ବୁଝିପାରୁଥିବେ ପିଲାମାନେ। ତ ଏବେ ଆମେ କ'ଣ ଜାଣିବା ତାର ଷ୍ଟେପ୍। ଷ୍ଟେପ୍ କ'ଣ ଅଛି ନା ବିଜ୍ଞାନ ସମ୍ମତ ଶିକ୍ଷା, ସାମ୍ୟ ପ୍ରତିଷ୍ଠା, ସ୍ୱତନ୍ତ୍ର ସୁବିଧା, ଗଣମାଧ୍ୟମରେ ବିନିଯୋଗ, ଜାତିଭିତ୍ତିକ ରାଜନୀତିକୁ ବେଆଇନ ଘୋଷଣା। ତ ବେସିକାଲି ଏଇ ତିନୋଟି ଯେଉଁ ଆମର ପଏଣ୍ଟ ଅଛି, ସେ ତିନୋଟି ପଏଣ୍ଟର ଯେଉଁ କଜ୍ ଅଛି, ଏକା ଭଳି କଜ୍ ଅଛି। ତ ତୁମେମାନେ ଚାହିଁଲେ ତାହା ନିଜେ ସଲ୍ଭ କରିପାରିବ ଏବଂ ଏକ୍ଜାମ୍ରେ ମଧ୍ୟ ଦେଇପାରିବ। ତ ଆମର କ'ଣ କ'ଣ ନା ଏଇ ଏଜୁକେସନ୍, କମ୍ୟୁନିକେସନ୍, ଏଇସବୁ ବେସିକାଲି କଜ୍ ତାର ରହୁଛି।
ତ ଏବେ ଆମର ଲାଷ୍ଟ ପଏଣ୍ଟ କ'ଣ ଅଛି ନା ଆତଙ୍କବାଦ, ଟେରରିଜିମ୍। ତ ଏଇ ବିଷୟରେ ଆମେ ଜାଣିବା। ତ ଏଇ ଆତଙ୍କବାଦ କେଉଁଠି ସୃଷ୍ଟି ହେଲା, ତାର ଡେଫିନେସନ୍ କ'ଣ, ତାର ଲକ୍ଷଣ କ'ଣ, କ'ଣ କ'ଣ ସବୁ ତାର କାରଣ ଅଛି, କ'ଣ କ'ଣ ସବୁ ପଦକ୍ଷେପ ମାନେ ନେଲେ ଏଇ ଆତଙ୍କବାଦକୁ ଆମେ ରୋକିଦେଇ ପାରିବା, ତା ମଧ୍ୟ ମୁଁ ତୁମମାନଙ୍କୁ କହିବି। ତ ନୋଟ୍ କରିବ ପିଲାମାନେ, କେହି ଭିଡ଼ିଓକୁ ସ୍କିପ୍ କରିବ ନାହିଁ। ତ ଆଜି ସାରା ବିଶ୍ୱ ଆତଙ୍କବାଦର ଏଇ ଭୟଟାକୁ କୋକୁଆ ଭୟ ଖେଳିଯାଇଛି। କେଉଁ ଭାବରେ ନା ଆତଙ୍କବାଦକୁ ଆପଣେଇବା ଦ୍ୱାରା। କେଉଁଭଳି ଭାବରେ ନା ବିକଶିତ ଦେଶ ତା ସହିତ ବିକାଶଶୀଳ ଦେଶ ମଧ୍ୟ ଏସିଆ, ଆଫ୍ରିକା ଭଳି ମହାଦେଶମାନଙ୍କର ଉଗ୍ରବାଦ ଯୋଗୁଁ ଏଇ ଆତଙ୍କବାଦର ସୃଷ୍ଟି ହେଇଛି। ତ ଏଇ ଆତଙ୍କବାଦ କେଉଁଠି ସୃଷ୍ଟି ହେଇଛି ନା ନିଜ ଦେଶର ଶାନ୍ତି, ମୈତ୍ରୀ, ଧରିତ୍ରୀକୁ ରକ୍ଷା କରିବା ପାଇଁ ଏଇ ଆତଙ୍କବାଦଟା ସୃଷ୍ଟି ହେଇଛି। ତ ଏଇ ଆତଙ୍କବାଦ ସୃଷ୍ଟି ହେବା କ'ଣ କ'ଣ ପାଇଁ ସବୁ ଏଇ ଆତଙ୍କବାଦ ସୃଷ୍ଟି ହୁଏ? ବିଭିନ୍ନ ପ୍ରକାର ହିଂସା, ଗଣହତ୍ୟା, ଗୃହବାଦ୍ୟ, ଅପହରଣ, ବିମାନ ଅପହରଣ, ଧ୍ୱଂସ କରିବା, ଏଇସବୁ କ୍ଷେତ୍ରରେ କ'ଣ ହୁଏ ନା ଆତଙ୍କବାଦର ମୂଳ ହାତ ଥାଏ ବୋଲି ଆମେ ଅନୁମାନ କରିପାରିଥାଉ। ତ ଆତଙ୍କବାଦ କ'ଣ ହେଇଥିଲା ନିକଟରେ, ଏଇ ରିସେଣ୍ଟ କ'ଣ ହେଇଥିଲା, 2011 ମସିହା ସେପ୍ଟେମ୍ବର 26 ତାରିଖରେ ମୁମ୍ବାଇ ସହରର ତାଜ ହୋଟେଲରେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଆତଙ୍କବାଦ ସୃଷ୍ଟି ହେଇଥିଲା, ଯାହାଫଳରେ କ'ଣ ହେଇଥିଲା ନା ଏଇ ଆତଙ୍କବାଦର କୋକୁଆ ଭୟ ଖେଳି ଯାଇଥିଲା। ତ ଏଇ ଆତଙ୍କବାଦର ଲକ୍ଷଣ ମାନେ ସଂଜ୍ଞା କେଉଁମାନେ ଦେଇଛନ୍ତି ନା ସମାଜତତ୍ତ୍ୱବିଦ। ଆମେ ବିଭିନ୍ନ ପ୍ରକାର ସମାଜତତ୍ତ୍ୱବିଦକୁ ଜାଣିଥିବା କ'ଣ ନା ଏ.ଆର୍. ସାପିଟ୍, ଆଉ କିଏ ନା ଏମ୍.ଏଲ୍. ଆଣ୍ଡରସେନ୍। ମୁଁ ଏଇସବୁ ସମାଜତତ୍ତ୍ୱବିଦମାନଙ୍କର ସଂଜ୍ଞା ତୁମମାନଙ୍କୁ ପ୍ରିଭିୟସରେ ମଧ୍ୟ କହିଥିଲି, ତ ସେଥିପାଇଁ ଏଇସବୁ କହିଦେଉଛି କ'ଣ ନା କେଉଁ କେଉଁ ସମାଜତତ୍ତ୍ୱବିଦ କ'ଣ କ'ଣ ସବୁ ଲକ୍ଷଣମାନ କହିଥିଲେ। ତ ଆମେ ସଂଜ୍ଞା ମଧ୍ୟ ଜାଣିଲେ, ଏବେ ଆମେ ତାର ଲକ୍ଷଣ ଜାଣିବା। ତ ଲକ୍ଷଣ କ'ଣ ନା ଆତଙ୍କବାଦ ହେଉଛି ଉଗ୍ର ପ୍ରଦର୍ଶନ, ଯାହାଦ୍ୱାରା କ'ଣ ହୋଇଥାଏ ନା ବଳ ପ୍ରୟୋଗକୁ ମାଧ୍ୟମ ରୂପେ ଧରାଯାଇଥାଏ ଏବଂ କ'ଣ କରାଯାଇଥାଏ ନା ଆତଙ୍କବାଦ ଏକ ଗଣତାନ୍ତ୍ରିକ ଏବଂ ବେଆଇନ କାର୍ଯ୍ୟ ହୋଇଥାଏ। ତ ଏଇ ଅଣତାନ୍ତ୍ରିକ ଅର୍ଥାତ୍ ବେଆଇନ କାର୍ଯ୍ୟ କାହା ଦ୍ୱାରା ହୋଇଥାଏ ନା ଆତଙ୍କବାଦର ମୂଳ ଲକ୍ଷଣ ହେଉଛି ରାଜନୈତିକ କାରଣ। ତ ସବୁ କ୍ଷେତ୍ରରେ ଆମର ପଲିଟିକାଲ କଜ୍ ହିଁ ସୃଷ୍ଟି ହେଉଛି। ତ ଏଇ ପଲିଟିକାଲ କଜ୍ ଯୋଗୁଁ କ'ଣ ହେଉଛି ନା ଆମର ଆତଙ୍କବାଦଟା ସୃଷ୍ଟି ହେଉଛି। ଭଲ ଭାବରେ ଜାଣିପାରୁଥିବ। ତ ଏବେ ଆମେ ଷ୍ଟେପ୍ କ'ଣ ନା ପଦକ୍ଷେପ। ତ ପଦକ୍ଷେପ ପୂର୍ବରୁ ଏହାର ପ୍ରଭାବ ବା ଇମ୍ପାକ୍ଟ କ'ଣ ପଡ଼ିଛି ଆମ ଦେଶ ହେଉ କିମ୍ବା ଅନ୍ୟ ଦେଶମାନଙ୍କରେ ଏଇ ଆତଙ୍କବାଦର କିପରି ଇମ୍ପାକ୍ଟ ପଡ଼ିଛି ସେ ବିଷୟରେ ଆମେ ଜାଣିବା। କ'ଣ ନା ଧନ ଜୀବନ ହାନି, ଧନ ଜୀବନ କ୍ଷେତ୍ର ମଧ୍ୟ ଏଇ ଆତଙ୍କବାଦ ଦ୍ୱାରା ସୃଷ୍ଟି କରୁଛି। ତା ସହିତ ଆର୍ଥିକ ବିକାଶକୁ ଯେଉଁ ଆର୍ଥିକ ଉନ୍ନତି ହେଉଛି, ଡେଭଲପ୍ ହେଉଛି, ସେ ଡେଭଲପ୍ ପ୍ରୋସେସକୁ ସିଏ ଷ୍ଟପ୍ କରିଦେଉଛି। କିଏ କରିଦେଉଛି ନା ଆତଙ୍କବାଦର ଷ୍ଟପ୍ କରିଦେଉଛି। ତା ସହିତ କ'ଣ ହେଉଛି, ଲ ବା ଆଇନର ବିଶୃଙ୍ଖଳା ସୃଷ୍ଟି କରୁଛି। ଆଉ ଧର୍ମ କ୍ଷେତ୍ରରେ ମଧ୍ୟ ଏଇ ଆତଙ୍କବାଦର ବିଭିନ୍ନ ପ୍ରକାର ମାନେ ପଦକ୍ଷେପ ନେଉଛି, ଯାହାଫଳରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଯେଉଁ ଧର୍ମଭିତ୍ତିକ ଅନୁଷ୍ଠାନ ଗଠନ କରାଯାଉଛି ସେସବୁ ବିଷୟରେ ମଧ୍ୟ ଜାଣି ହେବାକୁ ପାଉଛେ। ତାପରେ କ'ଣ ହେଇଛି, ଏଇ ଯେଉଁ ଆତଙ୍କବାଦର କେଉଁଭଳି ଭାବରେ ଭାରତରେ ତାହାର ପ୍ରଭାବ ବିସ୍ତାର କଲା, କେଉଁ ଭଳିରେ ନା କାଶ୍ମୀରରେ ହୋଇଥିଲା ଏବଂ ଆଉ କେଉଁଠି ହେଇଥିଲା ନା ପଞ୍ଜାବରେ ମଧ୍ୟ ହେଇଥିଲା, ଆସାମରେ ମଧ୍ୟ ହେଇଥିଲା, ଆଉ କେଉଁଠି ହେଇଥିଲା ନା ମାଓ ଉଗ୍ରମାନଙ୍କ ମଧ୍ୟରେ ହେଇଥିଲା। ତ ତନ୍ମଧ୍ୟରୁ ଚାରୋଟି ଉଦାହରଣ ମଧ୍ୟରୁ ମୁଁ ଗୋଟିଏ ଉଦାହରଣ ବିଷୟରେ ତୁମମାନଙ୍କୁ କହିବି। ତ କାଶ୍ମୀର ବିଷୟରେ ଆମେ ଜାଣିବା। ତ କାଶ୍ମୀରରେ କ'ଣ ପାଇଁ ଆତଙ୍କବାଦ ସୃଷ୍ଟି ହେଇଥିଲା? ଦେଶ ବିଭାଜନ କାଳରୁ କ'ଣ ହେଇଥିଲା ନା ଜାମ୍ମୁ କାଶ୍ମୀର ଅଧିବାସୀମାନେ ଭିନ୍ନ ଭିନ୍ନ ସମୟରେ ଆତଙ୍କବାଦର ସମ୍ମୁଖୀନ ହେଉଥିଲେ, ଯାହାଫଳରେ କ'ଣ ହେଉଥିଲା ସେମାନେ ନିଜ ନିଜର ଯୋଗ୍ୟତା ପାଇଁ ସମସ୍ତଙ୍କ ଭାବରେ ହାତ ବଢ଼ାଉଥିଲେ, ଅର୍ଥାତ୍ ସବୁ କ୍ଷେତ୍ରରେ ପଦକ୍ଷେପ ନିଆଯାଉଥିଲା। ଯେଉଁ ପଦକ୍ଷେପ ମାନ ନିଆଯାଉଥିଲା ସେସବୁ ପଦକ୍ଷେପକୁ ରୋକି ଦେଉଥିଲେ କେଉଁମାନେ ନା କେବଳ ଏଇ ଆତଙ୍କବାଦ ଦ୍ୱାରା, ଯାହାଫଳରେ କ'ଣ ହେଲା ବିଭିନ୍ନ ପ୍ରକାର ସମସ୍ୟାମାନ ଦେଖାଗଲା। ତ ପିଲାମାନେ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ, ଯେଉଁ ଆମର ଯେଉଁ ବାକି ତିନିଟା ପଏଣ୍ଟ ତୁମମାନଙ୍କୁ ମୁଁ ପ୍ରିଭିୟସ୍ରେ କହିଥିଲି ଯେ ଏଇ ବାକି ତିନିଟା ପଏଣ୍ଟ ମୁଁ ଆଜିର କ୍ଲାସ୍ ସରେଇବି। ମୁଁ ସେ ଆଜିର କ୍ଲାସ୍ ମଧ୍ୟ ଏଇ ତିନିଟା ପଏଣ୍ଟ ସରେଇଦେଲି। ତ ତିନିଟା ପଏଣ୍ଟରେ ଆମେ ବେସିକାଲି କ'ଣ ଲେଖିବା, ଫାର୍ଷ୍ଟ ତାର ଡେଫିନେସନ୍ ଲେଖିବା, ତାପରେ ତାର କ୍ୟାରେକ୍ଟରିଷ୍ଟିକ୍ ଲେଖିବା, ତାପରେ କୋଜ୍ ଲେଖିବା, ତାପରେ ଷ୍ଟେପ୍ ଲେଖିବା। ତ ଏଇ ଚାରୋଟି ପଏଣ୍ଟ ଲେଖିଲେ ବେସିକାଲି ଏଇ ଚାରୋଟି ପଏଣ୍ଟର ଏଇ ତିନୋଟି ପଏଣ୍ଟର ମାନେ ଆମେ ଭଲ ଭାବରେ ବୁଝିପାରିବା। ତ ପିଲାମାନେ ଆଜିର କ୍ଲାସ୍ରେ ଆମର ଯେଉଁ ଥାର୍ଡ଼ ୟୁନିଟ୍ ଥିଲା, ତ ଥାର୍ଡ଼ ୟୁନିଟ୍ ସରିଗଲା। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ତ ଆମର ଏଇ ଥାର୍ଡ଼ ୟୁନିଟ୍ର MCQ discussion କରିବା। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।